କେନ୍ଦୁଝରରେ ଦିନକୁ ଦିନ କରୋନା ସଂକ୍ରମଣ ରିପୋର୍ଟ ବୃଦ୍ଧି ପାଇବାରେ ଲାଗିଛି। ଏହି ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କ ସମେତ ଜିଲ୍ଲା ପ୍ରଶାସନ ଅହରହ ପ୍ରୟାସ ଜାରି ରଖିଛନ୍ତି। ସଂକ୍ରମଣ ରୋକିବା ଦିଗରେ ବ୍ୟାପକ ଭାବରେ ସରକାରଙ୍କ ପକ୍ଷରୁ ଟେଷ୍ଟ କରାଯାଉଛି। ଏହି କ୍ରମେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଲଢ଼େଇ ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ଆରମ୍ଭ ହେଲା ପ୍ରଥମ କୋଭିଡ ଟେଷ୍ଟିଂ ସେଣ୍ଟର। କେନ୍ଦୁଝର ଜିଲ୍ଲାରେ ପ୍ରଥମେ ସମସ୍ତ ସ୍ୱାବ୍ ଟେଷ୍ଟ କଟକ ବଡ଼ ମେଡିକାଲରେ କରାଯାଉଥିଲା। ଏହାଫଳରେ ଟେଷ୍ଟ ରିପୋର୍ଟ ଆସିବାରେ ଡେରି ହେଉଥିଲା। ଜିଲ୍ଲାରେ ଏହାର ଆବଶ୍ୟକତାକୁ ଦେଖି ନୂତନ ଟେଷ୍ଟିଂ ସେଣ୍ଟର ଖୋଲାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହି ନୂତନ ଟେଷ୍ଟିଂ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ଏହି ଟେଷ୍ଟିଂ ସେଣ୍ଟର ଖୋଲିବା ପରେ ଆଗାମୀ ଦିନରେ ଆକ୍ରାନ୍ତଙ୍କ ଶୀଘ୍ର ପରୀକ୍ଷଣ ହୋଇପାରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପ୍ରକାଶ ଯେ ଏହି ଟେଷ୍ଟିଂ ସେଣ୍ଟରରେ ଘଣ୍ଟାକୁ ଚାରୋଟି ସ୍ୱାବର ଟେଷ୍ଟ ହୋଇପାରୁଥିବା ଚିକିତ୍ସାଳୟ ପକ୍ଷରୁ ଜଣାପଡ଼ିଛି। ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟିଂକୁ ପ୍ରଶାସନ ପକ୍ଷରୁ ତ୍ୱରାନ୍ୱିତ କରାଯାଇଥିଲା।
ଆମର ଆଜି ଗୋଟେ ଟ୍ରୁନାଟ୍ ଟେଷ୍ଟିଂ ସୁବିଧା ଆରମ୍ଭ ହେଇଛି ଆମ ଜିଲ୍ଲା ଚିକିତ୍ସାଳୟ ଡିଏଚ୍ଏଚ୍ରେ। ତ ଏଇଟା ଗୋଟେ ଆମ ଜିଲ୍ଲାରେ ଯେଉଁ ଏବେ ଆମେ ବର୍ତ୍ତମାନ ରାପିଡ଼ ଟେଷ୍ଟ ବି କରୁଛୁ, ପ୍ଲସ୍ ଏବେ ଯେଉଁ ବି ଆମର ସାମ୍ପଲ୍ କଲେକ୍ସନ୍ ହେବ, ତାର ବି କିଛି ଟେଷ୍ଟିଂ ଆମେ ଆମ ଜିଲ୍ଲା ସ୍ତର ଲେଭେଲରେ କରିପାରିବୁ। ଆମେ ଜିଲ୍ଲାର ସାମ୍ପଲ୍ କଲେକ୍ସନ୍ କରୁଛୁ, ତାପରେ ତାକୁ ଆରସିଏମ୍ଆର୍ ହେଉ କି ଆଇଏଲ୍ଏସ୍କୁ ଆମେ ପଠାଉଛୁ ଟେଷ୍ଟିଂ ପାଇଁ। ତ ବର୍ତ୍ତମାନ ସେଟା କିଛି ମାତ୍ରାରେ ଆମ ଜିଲ୍ଲାରେ ବି ଆମେ ଟେଷ୍ଟିଂ କରିକି ତାର ଆମେ ରେଜଲ୍ଟ ଜାଣିପାରିବୁ। ଆଜି ଆମର 43 ଟୋଟାଲ୍ ପଜିଟିଭ୍ କେସ୍ ବାହାରିଛି। ତା ଭିତରେ ଆପଣ ଯଦି ଦେଖିବେ ତାର ବ୍ରେକଅପ୍, ବଡ଼ବିଲରେ ଗୋଟେ କଲୋନୀ ଅଛି, ଗୋଟେ କମ୍ପାନୀର କଲୋନୀ ଅଛି, ହାଉସିଂ କଲୋନୀ। ତାଙ୍କ ଭିତରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ତାଙ୍କ ଯେଉଁ ଆଗରୁ ପଜିଟିଭ୍ କେସ୍ ବାହାରିଥିଲେ और ଅନ୍ୟ ଯେଉଁ କେସ୍ ଅଛି ବିଭିନ୍ନ ଏରିଆରେ, ଝୁମ୍ପୁରା ହେଉ, ସଦର ବ୍ଲକ୍ ହେଉ କି ଆମର କେଉଁଝର ମ୍ୟୁନିସିପାଲିଟି ହେଉ, ଏସବୁ ଜାଗାରେ ଆମର ଅର୍ଲିୟର ପଜିଟିଭ୍ କେସ୍ରେ କଣ୍ଟାକ୍ଟ କେସେସ୍ ତା ଭିତରେ ଅଛି। ଯେହେତୁ ଆମର ଏକ୍ସଟେନ୍ସିଭ୍ କଣ୍ଟାକ୍ଟ ଟ୍ରେସିଂ କରିକି ଆମେ ଟେଷ୍ଟିଂ କରୁଛୁ, ଆମେ ବର୍ତ୍ତମାନ ଯେତିକି କଣ୍ଟାକ୍ଟ ବାହାରୁଛନ୍ତି ତାଙ୍କ ଟେଷ୍ଟିଂ କରିକି ଯାହାର ପଜିଟିଭ୍ ବାହାରୁଛି ସେ ନମ୍ବର ଆସୁଛି। ତ ଆଜି 43 କେସ୍ ଆମର ଟୋଟାଲ୍ ଅଛି।
କେନ୍ଦୁଝର ସିଟିରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।